ଅଙ୍ଗନବାଡ଼ି କେନ୍ଦ୍ରର ବିକାଶ ଓ ଶିଶୁଙ୍କ ସୁରକ୍ଷା ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ କୋମଳମତି ଶିଶୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଶିକ୍ଷା ଗ୍ରହଣ କରୁଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚିତାଳ ପଞ୍ଚାୟତ 36 ତାନାପାଳ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟି ବ୍ୟାପକ ସମସ୍ୟା ଘେରରେ ଛନ୍ଦି ହୋଇପଡ଼ିଛି। ଆର୍ଥିକ ବର୍ଷ 2019-20ରେ କେନ୍ଦ୍ର ପାଇଁ ଗୃହ ଆରମ୍ଭ ହୋଇଥିଲା ଆଉ 5 ବର୍ଷ ବିତି ଯାଇଥିଲେ ବି ଅଧାପନ୍ତରିଆ ଗୃହରେ ଶିକ୍ଷାଦାନ ଚାଲିଥିବା ବେଳେ ପାନୀୟ ଜଳ ବ୍ୟବସ୍ଥା ନାହିଁ, ସ୍ଥାୟୀ ବିଦ୍ୟୁତ୍ ସଂଯୋଗୀକରଣ ହୋଇନାହିଁ, ଶୌଚାଳୟ ବି ନାହିଁ। ଏପରିକି କେନ୍ଦ୍ର ସମ୍ମୁଖରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଦୁଇଟି ଟ୍ରାନ୍ସଫର୍ମର ମଧ୍ୟ ମୁକୁଳା ପଡ଼ିଛି। ଘେରାବନ୍ଦୀ କରାଯାଇ ନଥିବାରୁ ପାଠ ପଢ଼ିବାକୁ ଆସୁଥିବା ପିଲାମାନେ ଅସୁରକ୍ଷିତ ଅବସ୍ଥାରେ ଯାତାୟାତ କରୁଛନ୍ତି। ତେଣୁ ଏହା ନେଇ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅଭିଭାବକ ଅନୁରୋଧ କରିଛନ୍ତି।
ବର୍ଷ ହେଲାଣି ଏଯାଏଁ ଘରଟା କମ୍ପ୍ଲିଟ୍ ହେଇପାରୁନି। ଏଇ ଅସୁବିଧା ଆମର ଛୁଆଙ୍କର ହଉଛି। ଆଉ ମାନେ ଏଠି ସମସ୍ୟା ହଉଛି ପାଣି ନାହିଁ, ଆମେ ଦୂର ଜାଗାରୁ ଯାଇକି ପାଣି ଆଣିକି ରୋଷେଇ କରୁଛୁ ଛୁଆଙ୍କ ପାଇଁ। ଲାଟ୍ରିନ୍ ବାଥରୁମ୍ ନାହିଁ। ଆଗକୁ ହଉଛି ଟ୍ରାନ୍ସଫର ହଉଛି ଅଛି, ଛୁଆ ଯିବା ରାସ୍ତାକୁ ପଳେଇବେ, ବାଉଣ୍ଡ୍ରି ଟିକେ ବୁଲିନି, ମାନେ ସେ ଦୂରରୁ ପାଣି ଯାଇକି ନେଇକି ଆସିକି ଏଇଠି ଆମେ ରୋଷେଇ କରୁ।
ଆମର ସେ ଘରଟା କମ୍ପ୍ଲିଟ ହେଇସାରିନି, ଆଉ ଯେହେତୁ ସେଠି ମିଳିଲାନି ଗୋଟେ ବି କ୍ଲବ, ପ୍ରାଇଭେଟ ହାଉସ କିଛି ମିଳିଲାନି, ବାଧ୍ୟ ହେଇକି ସେ ୱାର୍କର କମ୍ପ୍ଲିଟ ହେଇନି।